ସକାଳୁ ଉଠିଲେ ମୁହଁରୁ ଯେଉଁ ଲାଳ ବାହାରେ, ତାହା ଆମ ଶରୀରର ଅନେକ ରୋଗକୁ ଭଲ କରିଥାଏ। ସକାଳୁ ମୁହଁରୁ ଯେଉଁ ଲାଳ ବାହାରେ, ତାହା ବହୁତ ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଆମେ ତାକୁ ସମସ୍ତେ ଛି ଛି ବୋଲି କହି ସକାଳୁ ଉଠି ପ୍ରଥମେ ପାଟିକୁ ପରିଷ୍କାର କରି ଧୋଇ ଆସନ୍ତି। ହେଲେ ସେହି ଲାଳ ଆମ ଶରୀରରେ ଆଣ୍ଟିବାୟୋଟିକ୍ ପରି କାମ କରିଥାଏ। ଯଦି ଆମ ଗୋଡ଼ରେ ଆମେ କେଉଁଠି ପଡ଼ିଯାଇ ଖଣ୍ଡିଆ ବା ଘା ହୋଇଛି, ତାହେଲେ ସକାଳୁ ଉଠି ମୁହଁରୁ ବାହାରୁଥିବା ଲାଳ ସେହି ସ୍ଥାନରେ ଲଗାନ୍ତୁ। ପୁରା ଆଣ୍ଟିବାୟୋଟିକ୍ ପରି କାମ କରିବ ଆଉ ଠିକ୍ ହୋଇଯିବ। ଆପଣମାନେ ଜାଣିଥିବେ, ଯାହାକୁ ଡାଇବେଟିସ୍ ଥାଏ, କୌଣସି ଘା ତାଙ୍କର ଶୀଘ୍ର ଶୁଖେ ନାହିଁ। ହେଲେ ମୁହଁରୁ ବାହାରୁଥିବା ଲାଳ ଲଗାଇଲେ ଗଜବ ଚମତ୍କାରୀ ଦେଖାଏ। ଆମ ମନୁଷ୍ୟମାନଙ୍କ ଠାରୁ ଏହି କାର୍ଯ୍ୟରେ ଜୀବଜନ୍ତୁମାନେ ଭାରି ହୁସିଆର। ଆପଣ ଦେଖିଥିବେ, ଯଦି କୌଣସି ଗାଈ କିମ୍ବା କୁକୁରର ଗୋଡ଼ ଖଣ୍ଡିଆ ହୋଇଯାଇଥାଏ, ସେମାନେ ଘା ଠିକ୍ ନ ହେବା ପର୍ଯ୍ୟନ୍ତ ତାକୁ ଚାଟିବା ଆରମ୍ଭ କରନ୍ତି। ଆଜିକାଲି ଆଖିକୁ ନେଇ ତ ସମସ୍ତେ ବହୁତ ବ୍ୟସ୍ତ, କାରଣ ଛୋଟରୁ ବଡ଼ ସମସ୍ତେ ଚଷମା ଲଗାଉଛନ୍ତି। କିନ୍ତୁ ଏହି ଚଷମା ଆପଣଙ୍କର 6 ମାସ ଭିତରେ ଆଖିରୁ ପୁରା ଖସି ପଡ଼ିବ, ଯଦି ଆପଣ ସକାଳୁ ଉଠି ମୁହଁରୁ ବାହାରୁଥିବା ଲାଳକୁ କାଜଲ ପରି ଆଖିରେ ଲଗାଇବେ। ଝିଅ ହୁଅନ୍ତୁ କି ପୁଅ, ସମସ୍ତଙ୍କ ମୁହଁରେ ବ୍ରଣ ମଧ୍ୟ ବାହାରିବା ଏବେ ସ୍କିନ୍ର ଏକ ବଡ଼ ସମସ୍ୟା ହୋଇଯାଇଛି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସକାଳୁ ମୁହଁରୁ ବାହାରୁଥିବା ବାସି ଲାଳକୁ ଲଗାନ୍ତୁ। ଚୁଟକିରେ ଦୂର ହୋଇଯିବ ଏସବୁ ସମସ୍ୟା।